ଗୌତମ ଗମ୍ଭୀର ହେଡ୍ କୋଚ୍ ହେବା ପରଠାରୁ ଟେଷ୍ଟ ଫର୍ମାଟ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖରାପ ରହିଛି। ଭାରତ 2025ରେ 10ଟି ଟେଷ୍ଟ ଖେଳିଥିଲା, କିନ୍ତୁ ମାତ୍ର ଚାରିଟିରେ ଜିତିଥିଲା, ପାଞ୍ଚଟିରେ ହାରିଥିଲା ଏବଂ ଗୋଟିଏରେ ଡ୍ର କରିଥିଲା। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଘରୋଇ ଦଳରେ ଟିମ୍ ଇଣ୍ଡିଆକୁ 2-0 ଟେଷ୍ଟ ସିରିଜ୍ ପରାଜୟ ଦେଇଥିଲା। ଏ ସମୟରେ ରିପୋର୍ଟ ପ୍ରକାଶ ପାଇଛି ଯେ ଗୌତମ ଗମ୍ଭୀରଙ୍କ ଚାକିରି ବିପଦରେ ପଡ଼ିଛି, କାରଣ ବିସିସିଆଇ ଅନୌପଚାରିକ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ କଥା ହୋଇଥିଲା। ହେଲେ ବିସିସିଆଇ ଏ ଗୁଜବକୁ ଖାରଜ କରିଛି। ଭିଭିଏସ୍ ଲକ୍ଷ୍ମଣ ବହୁଦିନ ଧରି ବିସିସିଆଇର ଟାର୍ଗେଟରେ ଅଛନ୍ତି। ଗତବର୍ଷ ଗୌତମ ଗମ୍ଭୀରଙ୍କୁ ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତ କରାଯିବା ପୂର୍ବରୁ ଲକ୍ଷ୍ମଣଙ୍କୁ ପ୍ରାଥମିକ ପସନ୍ଦ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ରିପୋର୍ଟ ଅନୁଯାୟୀ ଲକ୍ଷ୍ମଣ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଏକ ଘରୋଇ ରିପୋର୍ଟ ଅନୁସାରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଯାହା ବି ଖବର ଭାଇରାଲ ହେଉଛି ତାହା ମିଥ୍ୟା। ଏହି ଖବର କାଳ୍ପନିକ। କିଛି ପ୍ରସିଦ୍ଧ ସମ୍ବାଦ ସଂସ୍ଥା ମଧ୍ୟ ଏହି ମିଥ୍ୟା ଖବରକୁ ଅତିରଞ୍ଜିତ କରୁଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ। ବିସିସିଆଇ ଏହି ଖବରକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରେ। ଦେବଜିତ ସାଇକିଆ ଆହୁରି କହିଛନ୍ତି ଯେ ଲୋକମାନେ ଯାହା ଚାହିଁବେ ତାହା ଭାବିପାରିବେ, କିନ୍ତୁ ବିସିସିଆଇ ପ୍ରଶିକ୍ଷକ ପଦବୀ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ। ସେ କହିଛନ୍ତି ଯେ ଏହା ଏକ ମନଗଢ଼ା କାହାଣୀ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ସାଇକିଆ କହିଛନ୍ତି, ମୁଁ ଏହା ବ୍ୟତୀତ ଆଉ କିଛି କହିବାକୁ ଚାହେଁ ନାହିଁ ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା। ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଭାରତୀୟ ଦଳର ଟେଷ୍ଟ ପ୍ରଦର୍ଶନ ବିଶେଷ ପ୍ରଭାବଶାଳୀ ହୋଇନାହିଁ, କିନ୍ତୁ ଧଳା ବଲ୍ ଫର୍ମାଟ୍ରେ ଭାରତ ଏହି ବର୍ଷ ଚାମ୍ପିୟନ ଟ୍ରଫି ଏବଂ ଏସିଆ କପ୍ ଜିତିଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।